ନମସ୍କାର, ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ଘର ରୋଷେଇକୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ଡ୍ରିଙ୍କ ରେସିପି ସେୟାର କରିବା ପାଇଁ ଯାଉଛି କି ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବା ସହିତ ଆପଣଙ୍କର ଲିଭର ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ତେବେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ କ୍ୟାରଟ୍ ଜୁସ୍ ବା ଗାଜରର ଜୁସ୍ ରେସିପି ସେୟାର କରିବି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଜୁସ୍ ବନେଇବା ପାଇଁ ଏଠି କିଛି ଗାଜରକୁ ନେଇଯାଇଛି। ଏଠି ମୁଁ ଗୋଟେ ଗାଜରକୁ ନେଇକି ତାକୁ ଭଲସେ ଧୋଇ ସାରିଲା ପରେ ତା'ର ଉପର ଚୋପାକୁ ଭଲସେ ଛଡ଼େଇକି ଏମିତି ଚାରି ଫାଳ କରି କାଟି ନେଇଛି। ଏମିତି ଚାରି ଫାଳ କରି କାଟିବା ଦ୍ୱାରା ଗ୍ରାଇଣ୍ଡ କଲା ସମୟରେ ବହୁତ ଭଲସେ ଗ୍ରାଇଣ୍ଡ ହେଇଯାଇଥାଏ। ସେଥିପାଇଁ ଗାଜରକୁ ଏଠି ଏମିତି ମୁଁ ଚାରି ଫାଳ କରି କାଟିକି ରଖିନେଇଛି। ତା ସହିତ ଏଠି ନେଇଯାଇଛି ଗୋଟେ ବାଉଲରେ ପାଞ୍ଚ ଫାଳ ଏଠି କମଳା। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା କମଳା ମଧ୍ୟ ନେଇପାରିବେ। କମଳା ମଝିରେ ଥିବା ମଞ୍ଜିକୁ ଗୋଟେ ଛୁରୀ ନେଇକି ତାକୁ ଭଲସେ ମୁଁ ବାହାର କରିକି ସଫା କରିନେଇଛି। ଆପଣମାନଙ୍କୁ ଯଦି ଏ କମଳା ପସନ୍ଦ ନୁହଁ, ତେବେ ମାର୍କେଟରେ ଯେଉଁ ବିନା ମଞ୍ଜିବାଲା କମଳା ମିଳେ, ତ ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଏଠି ଦୁଇ ଫାଳ ଅଦା ନେଇଯାଇଛି। ଅଦାକୁ ନେଇକି ଭଲସେ ଚୋପା ଛଡ଼େଇକି ରଖିନେଇଛି। ତା ସହିତ ଏଠି କିଛି ପୋଦିନା ପତ୍ର ନେଇ ଆସିଛି, ଯେଉଁଟାକି ଆମ ଗାଜର ଜୁସ୍ରେ ବହୁତ ଭଲ ଫ୍ଲେଭର୍ ନେଇ ଆସିବ। ତା ସହିତ ଏଠି ନେଇଯାଇଛି ଗୋଟେ ବଡ଼ ଚାମଚ ଏଠି ହନି। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଗାଜରକୁ ବିନା ମହୁ ପକାଇକି ମଧ୍ୟ ପିଇପାରିବେ। ତେବେ ଚାଲନ୍ତୁ, ଆକୁ ଭଲସେ ଆମେ ଗ୍ରାଇଣ୍ଡ କରିନେବା। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଯାଇଛି। ସେଥିରେ ରଖିଥିବା କଟା ଗାଜରକୁ ଏବେ ମୁଁ ସେଥିରେ ଦେଇଦେଲି। ଏବେ ସେଥିରେ ରଖିଥିବା ଅଦାକୁ ଦେଉଛି। ଏ ଜାଗାରେ ମୁଁ ଫାଳେ ଅଦା ଦେଇଛି, ଆପଣମାନେ ଯଦି ଚାହିଁବେ ଅଧିକା ଟିକେ ଅଦା ମଧ୍ୟ ଦେଇପାରିବେ। ସେଥିରେ ଏବେ ଦେଇଦେଇଛି କିଛି ରଖିଥିବା କମଳା ଆଉ ପୋଦିନା ପତ୍ର। ତା ସହିତ ଏଠି କିଛି ପାଣି ଦେଇଦେବା। ଏଠି ମୁଁ 2 କପ୍ ପାଣି ଦେଇଦେଉଛି। ଆପଣ ଯେତିକି ବନେଇବେ, ମାନେ ଯେଉଁ ଅନୁସାରେ ବନେଇବେ, ସେ ଅନୁସାରେ ପାଣି ଦେବେ। ଏଠି ମୁଁ ଗୋଟେ ଗ୍ଲାସ୍ ବନେଇବି, ସେଥିପାଇଁ ମୁଁ ଏଠି 2 କପ୍ ବା 2 ବାଉଲ୍ ପାଣି ଦେଇଦେଇଛି। ଏବେ ତାକୁ ଭଲସେ ଏଠି ବ୍ଲେଣ୍ଡ କରିକି ନେଇ ଆସିଛି। ଦେଖିପାରୁଥିବେ କେତେ ଭଲସେ ଆମର ଏଠି ବ୍ଲେଣ୍ଡ ହେଇଯାଇଛି। ଏବେ ଗୋଟେ ବାଉଲଟେ ନେଇଯାଇଛି। ଏବେ ଗୋଟେ ଛଣା ନେଇକି ତାକୁ ଭଲସେ ତା'ର ପଲ୍ପକୁ, ଜୁସ୍କୁ ପୁରା ଏଠି ଅଲଗା କରି ନେଉଛି। ତେବେ ଆପଣମାନେ ଯଦି ଚାହିଁବେ, ଛଣାକୁ ବ୍ୟବହାର ନ କରିକି ଗୋଟେ ସଫା କପଡ଼ା ମଧ୍ୟ ବ୍ୟବହାର କରିପାରିବେ। ତେବେ ଏଇ ଉପାୟରେ ଭଲସେ ଜୁସ୍କୁ ଆମେ ବାହାରି କରି ନେବା। ଯେହେତୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଗାଜରର ପଲ୍ପ ଗୁଡ଼ାକ ଟିକେ ବହଳିଆ ହେଇଯାଇଥାଏ, ସେଥିପାଇଁ ଗୋଟେ ଚାମଚ ନେଇକି ତାକୁ ଭଲସେ, ମୁଁ ଯେମିତି ଗାଜର ଜୁସ୍ ବାହାରି କରୁଛି, ଆପଣମାନେ ସେମିତି ମଧ୍ୟ ବାହାରି କରିପାରିବେ। ଏବେ ଦେଖିପାରୁଥିବେ, ଭଲସେ ଏଠି ମୁଁ ବାହାରି କରି ନେଇଛି ଗାଜର ଜୁସ୍କୁ। ଏବେ ଚାଲନ୍ତୁ ତାକୁ ସର୍ଭ କରିବା। ସେଥିପାଇଁ ଏଠି ଗୋଟେ କାଚର ଗ୍ଲାସ୍ ନେଇକି ଏଠି ମୁଁ ଗାଜର ଜୁସ୍କୁ ସର୍ଭ କରୁଛି। ଏବେ ଏଠି ଗୋଟେ ପୋଦିନାରେ ଗାର୍ନିସ୍ କରିକି ସର୍ଭ କରିଛି ମୁଁ ଆମ ଡ୍ରିଙ୍କ ରେସିପିକୁ। ତା ସହିତ ଏଥିରେ ଆମେ ପକାଇବା ଏବେ ହନି। ତ ମହୁଟା ଏଠି ପୁରା ଅପସନାଲ୍ ଅଛି, ଆପଣମାନେ ଯଦି ଚାହିଁବେ ସେମିତି ବି ପିଇପାରିବେ। ଏବେ ଗୋଟେ ଚାମଚ ମହୁକୁ ପକାଇକି ତାକୁ ଭଲସେ ଏଠି ମୁଁ ଗୋଳେଇକି ରଖିନେଇଛି। ତେବେ କେବେ ଥରେ ଏଇ ରେସିପିକୁ ଆପଣ ଘରେ ପ୍ରସ୍ତୁତ କରନ୍ତୁ। ମୁଁ ଏଇ ରେସିପିକୁ ସକାଳୁ ଖାଲି ପେଟରେ ପିଇବା ପାଇଁ ପସନ୍ଦ କରେ। ତା ସହିତ ଆପଣ ଆପଣଙ୍କ ସମୟ ଅନୁସାରେ କେତେବେଳେ ବି ବନେଇକି ପିଇପାରିବେ। ରେସିପିଟି ବହୁତ ହେଲ୍ଦି ହେବା ସହିତ ଗୋଟେ ନ୍ୟାଚୁରାଲ୍ ଡିଟକ୍ସ ଡ୍ରିଙ୍କ ରେସିପି ମଧ୍ୟ ଅଟେ। ଆପଣମାନେ କେବେ ଥରେ ଏଇ ଲିଭର ଡିଟକ୍ସ ଡ୍ରିଙ୍କକୁ ଘରେ ପ୍ରସ୍ତୁତ କରନ୍ତୁ। ଏଇଟା କେବଳ ଲିଭର ଡିଟକ୍ସ ଡ୍ରିଙ୍କ ନୁହେଁ, ଆପଣଙ୍କ ସ୍କିନ୍କୁ ମଧ୍ୟ ଗ୍ଲୋ କରିବାରେ ବହୁତ ସାହାଯ୍ୟ କରିବ। ତା ସହିତ କେବେ ଥରେ ଆପଣମାନେ ଏଇ ରେସିପିକୁ ନିଶ୍ଚିତ ରୂପେ ଘରେ ପ୍ରସ୍ତୁତ କରନ୍ତୁ। ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଏମିତି ନୂଆ ନୂଆ ରେସିପି ଭିଡ଼ିଓର ନୋଟିଫିକେସନ୍ ସବୁଠାରୁ ପ୍ରଥମେ ପାଇବା ପାଇଁ ହେଲେ ମୋ ଚ୍ୟାନେଲର ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ସେତେବେଳେ ପାଇଁ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।